ଗ୍ରାମ୍ୟରେ ବୁଲୁଛନ୍ତି ବନ୍ୟଜନ୍ତୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ଅଧୀନରେ ଥିବା ଗ୍ରାମ୍ୟମାନଙ୍କରେ ବନ୍ୟଜନ୍ତୁ ବହୁ ସମୟରେ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। କେତେବେଳେ ହାତୀମାନଙ୍କର ଉତ୍ପାତ ହେଉଛି ତ ଆଉ କେତେବେଳେ ହରିଣ। କିଛି ଦିନ ପୂର୍ବେ ବାଙ୍ଗିରିପୋଷି ରେଞ୍ଜ ଅଧୀନରେ ଥିବା ଗୋଲାମୁଣ୍ଡା କାଟା ଗ୍ରାମରେ ଗୋଟିଏ ହାତୀର ମୃତ ଘଟିଥିବା ବେଳେ ବାଙ୍ଗିରିପୋଷି ରେଞ୍ଜ ଅଧୀନସ୍ଥ ସାରସକଣା ବ୍ଲକ ରାଜଲୋକା ଗ୍ରାମରେ ଗୋଟିଏ ହରିଣ ଛୁଆକୁ ବୁଲା କୁକୁରମାନେ ଆକ୍ରମଣ କରି ଜୀବନରୁ ମାରିଦେଇଥିବା ବେଳେ ଆଜି ମଧ୍ୟ ଗୋଟିଏ ହରିଣକୁ ରାଜଲୋକା ଗ୍ରାମରୁ କିଛି ଗ୍ରାମବାସୀ ହରିଣଟିକୁ ଉଦ୍ଧାର କରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଥିଲେ। ଯଦି ଜଙ୍ଗଲ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ କିଛି ଦୁଷ୍ଟ ଚରିତ୍ର ବ୍ୟକ୍ତିମାନେ ପଶୁପକ୍ଷୀଙ୍କ ଶିକାର କରି ତାଙ୍କର ମାଂସ ଏବଂ ଚମଡ଼ାକୁ ବିକ୍ରି କରନ୍ତି, ତାହେଲେ ଦାୟୀ କିଏ ରହିବ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, D9।